ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଉପସ୍ଥିତ ହେଇଥିବା ପ୍ରତ୍ୟେକଙ୍କୁ ମୋର ନମସ୍କାର। ପ୍ରଭୁ ଆଜି ଆମମାନଙ୍କୁ ଅନୁଗ୍ରହ କରି ସୁନ୍ଦର ଅବକାଶ ଦେଲେ, ଯେଉଁଥିପାଇଁ ଆମେ ଈଶ୍ୱରଙ୍କ ପବିତ୍ର ପାଦ ତଳକୁ ତାଙ୍କରି ଉପାସନା, ଆରାଧନା, ଧନ୍ୟବାଦ, ପ୍ରଶଂସା, ଗୌରବ କରିବା ପାଇଁ ମଧ୍ୟ ତାଙ୍କର ପବିତ୍ର ଦିନରେ ତାଙ୍କରି ପବିତ୍ର ଉପସ୍ଥିତି ମଧ୍ୟରେ ଏକାଠି ହେବା ପାଇଁ ସୁଯୋଗ ପାଇଛୁ। ତେଣୁକରି ପ୍ରଭୁଙ୍କ ନାମରେ ଧନ୍ୟ ହେଉ। ଏ ସୁନ୍ଦର ଅବସରରେ ମୁଁ ମିଶନ ଇଣ୍ଡିଆ ପରିବାର ତଥା ନବଜୀବନ ଚର୍ଚ୍ଚ ଭୁବନେଶ୍ୱର ତରଫରୁ ସମସ୍ତଙ୍କୁ ଏହି ସୁନ୍ଦର ଉପାସନାରେ ଈଶ୍ୱରଙ୍କର ଧନ୍ୟବାଦ, ପ୍ରଶଂସା, ଗୌରବ କରିବା ପାଇଁ ସ୍ୱାଗତ କରୁଅଛି। ପ୍ରଭୁ ଆମେ ସମସ୍ତଙ୍କୁ ବିଶେଷ କରି ତାଙ୍କରି ଉପସ୍ଥିତିକୁ ଅନୁଭବ କରି ତାଙ୍କରି ପବିତ୍ର ପାଦ ତଳେ ସତ୍ୟ ଏବଂ ଆତ୍ମାରେ ଉପାସନା କରିବା ପାଇଁ ସାହାଯ୍ୟ କରନ୍ତୁ। ଆଉ ଆମେ ଆଶୀର୍ବାଦ ପାଇକି ଏଠାରୁ ଯେପରି ପ୍ରଭୁଙ୍କର ଗୌରବ କରି କରିକି ଯିବା, ସେଥି ନିମନ୍ତେ ଆସୁ ଆମେ ଏ ସୁନ୍ଦର ସମୟରେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ସଦାପ୍ରଭୁଙ୍କର ଧନ୍ୟବାଦ କରିବାର ଉତ୍ତମ। ହେ ସର୍ବୋପରିସ୍ଥ, ତୁମ୍ଭ ନାମରେ ପ୍ରଶଂସା କରିବାର, ପୁଣି ଦଶତାର ଯନ୍ତ୍ର ଓ ନେବଲରେ ବୀଣାର ଗମ୍ଭୀର ଧ୍ୱନିରେ ପ୍ରାତଃକାଳରେ ତୁମ ସ୍ନେହପୂର୍ଣ୍ଣ କରୁଣା ଓ ପ୍ରତି ରାତ୍ରି ତୁମ ବିଶ୍ୱସ୍ତତା ପ୍ରଚାର କରିବାର ଉତ୍ତମ। ଆସ ଆମେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବା, ପ୍ରାର୍ଥନା କରିବା। ପ୍ରଭୁ, ତୁମରି ପବିତ୍ର ପାଦ ତଳେ ବସିବା ପାଇଁ ଯେଉଁ ସୁନ୍ଦର ଅବକାଶ ଦେଲ, ସେଥିପାଇଁ ତୁମରେ ଧନ୍ୟବାଦ କରୁଛୁ। ତୁମରି ପ୍ରଶଂସା, ତୁମରି ଗୌରବ, ତୁମରି ଉପାସନା ତୁମ ଲୋକମାନେ କରିବା ସବୁଦିନର କର୍ତ୍ତବ୍ୟ। ପ୍ରଭୁ, ଆଜି ଆମମାନଙ୍କୁ ତୁମେ ଏକାଠି କରିଛ ବୋଲି ତୁମରି ଗୌରବ କରୁଛୁ। ପ୍ରାର୍ଥନା କରୁଛୁ ସତ୍ୟ ଏବଂ ଆତ୍ମାରେ ହେ ପ୍ରଭୁ, ତୁମରି ଉପସ୍ଥିତିକୁ ଅନୁଭବ କରି ତୁମର ଉପାସନା କରିବା ପାଇଁ ଆମେ ସମସ୍ତଙ୍କୁ ତୁମେ ଦୟା କର। ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ଅନେକ ମଙ୍ଗଳ ଦାନ ଦେଇଛ, ତାକୁ ମନେ ପକାଇ ତୁମ ନିକଟରେ ଆମେ କୃତଜ୍ଞ ଅଟୁ, ତୁମକୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ବାପା, ସବୁବେଳେ ତୁମରି ଆଶୀର୍ବାଦକୁ ଅନୁଭବ କରି ତୁମ ସହିତ ଲାଗି ରହି ତୁମରି ଉପାସନା, ଆରାଧନା, ଧନ୍ୟବାଦ, ପ୍ରଶଂସା କରି କରି ହେ ପ୍ରଭୁ, ଆମମାନଙ୍କ ମଣ୍ଡଳୀକୁ ଆଗକୁ ବଢ଼ିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଆଜିର ଉପାସନାରେ ତୁମେ ରୁହ। ତୁମରି ଉପସ୍ଥିତିକୁ ଅନୁଭବ କରିବା ପାଇଁ ଯେତେ ପ୍ରଭୁ ଏଠାରେ ଏକାଠି ହେଇଛୁ, ତୁମର ବାକ୍ୟ ଶ୍ରବଣ କରିବୁ, ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ଗୌରବ ତୁମରି ହଉ, ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ପ୍ରଭୁଙ୍କ ନାମର ଧନ୍ୟ ହଉ ଯେ ପ୍ରଭୁ ଅନୁଗ୍ରହ କରି ଆମମାନଙ୍କୁ ତାଙ୍କରି ପବିତ୍ର ଉପାସନା, ଆରାଧନା, ଧନ୍ୟବାଦ, ପ୍ରଶଂସା, ଗୌରବ କରିବା ପାଇଁ ସବୁବେଳେ ସୁଯୋଗ ଦେଉଛନ୍ତି, ସାହାଯ୍ୟ କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟ ହଉ। ଆମେ ଆଉ ରେଗୁଲାରଲି ବା କୌଣସି ଭାବରେ ଆଉ ନ୍ୟୁ ଟେଷ୍ଟାମେଣ୍ଟରୁ ମରିୟମ ମାନଙ୍କର ଜୀବନରୁ କେତେ କେତେ ବିଷୟ ଆଉ ଦେଖିକି ଆସିଛୁ। ଛଅଟି ମରିୟମଙ୍କ ବିଷୟରେ ଆମେ ଶୁଣି ସାରିଲୁଣି। ଆମମାନଙ୍କର ପ୍ରଥମେ ଆମେ ଶୁଣିଲୁ ଯୀଶୁଙ୍କ ମା ତା ମରିୟମ, ଦ୍ୱିତୀୟରେ ଦେଖିଲୁ ମଗଦଲନୀ ମରିୟମ, ତୃତୀୟରେ ଆମେ ଦେଖିଲୁ ମାର୍ଥା ଓ ଲାଜାରର ଭଉଣୀ ମରିୟମ, ଚତୁର୍ଥରେ ଆମେ ଦେଖିଲୁ ଯୋହନ ଉପନାମ ପ୍ରାପ୍ତ ମାର୍କ ବା ମାର୍କ ଉପନାମ ପ୍ରାପ୍ତ ଯୋହନଙ୍କ ମାତା ମରିୟମ, ପଞ୍ଚମରେ ଆମେ ଦେଖିଲୁ କ୍ଲେପାଙ୍କ ସ୍ତ୍ରୀ ମରିୟମ, ଷଷ୍ଠରେ ଆମେ ଦେଖିଲୁ ଜାକୁବ ଓ ଯୋଶୀଙ୍କ ମାତା ମରିୟମ। ଆଜି ସପ୍ତମରେ ଆମେ ଦେଖିବା ଶିଷ୍ୟା ମରିୟମ। ଆଜି ମୁଁ ଶିଷ୍ୟା ମରିୟମଙ୍କ ଜୀବନୀ ଉପରୁ ଆଉ କେତେଟା କଥା ଆଉ କହିବି। ତେଣୁକରି ଆସୁ ଆମେ ଈଶ୍ୱରଙ୍କର ବାକ୍ୟର ନିକଟବର୍ତ୍ତୀ ହେବା। ଏଇ ଶିଷ୍ୟା ମରିୟମଙ୍କ ବିଷୟରେ ଗୋଟିଏ ପଦରେ ବାଇବଲରେ ଲେଖା ଅଛି। ଯଦି ଆପଣମାନେ ଖୋଲିବେ ରୋମୀୟ 16 ପର୍ବର 6 ପଦ, ଗୋଟିଏ ପଦ ଯୋଉଠି ଲେଖା ଅଛି, ମରିୟମକୁ ନମସ୍କାର ଜଣାଅ, ସେ ତୁମ୍ଭମାନଙ୍କ ନିମନ୍ତେ ବହୁ ପରିଶ୍ରମ କରିଥିଲେ। ବାଇବଲ କହେ, ମରିୟମକୁ ନମସ୍କାର ଜଣାଅ, ସେ ତୁମ୍ଭମାନଙ୍କ ନିମନ୍ତେ ବହୁ ପରିଶ୍ରମ କରିଥିଲେ। ଏ ଗୋଟିଏ ପଦ ମରିୟମଙ୍କ ବିଷୟରେ ଆମେ ବାଇବଲରେ ଦେଖିବା ପାଇଁ ପାରୁଛୁ। ତେଣୁକରି ଆସୁ ଆମେ ଏଇ ମରିୟମ ଅର୍ଥାତ୍ ଶିଷ୍ୟା ମରିୟମଙ୍କ ଜୀବନରୁ କେତୋଟି ବିଷୟ ବର୍ତ୍ତମାନ ଆମେ ଚିନ୍ତା କରିବା।
ବର୍ତ୍ତମାନ ଆମେ ଚିନ୍ତା କରିବା, ପାଉଲ ଏ ଚିଠିଟି ଲେଖୁଛନ୍ତି। ପାଉଲ ଏ ଚିଠିଟି ଆଉ ରୋମୀୟ ଆଉ ସେ ମଣ୍ଡଳୀକୁ ବା ରୋମୀୟରେ ଥିବା ଲୋକମାନଙ୍କ ନିକଟକୁ ସେ କ'ଣ କରୁଛନ୍ତି? ଲେଖୁଛନ୍ତି। ଏଇଠି ଆମେ ଦେଖୁଛୁ, ଆଉ ସେ ଲେଖୁ ଲେଖୁ ଆଉ ତାଙ୍କର ମାନେ ଗ୍ରିଟିଂସ୍, ତାଙ୍କର ଅଭିବାଦନ ସେ କ'ଣ କରୁଛନ୍ତି? ସମସ୍ତଙ୍କୁ ଜଣାଉଛନ୍ତି। ଯେତେବେଳେ ତାଙ୍କର ଗ୍ରିଟିଂସ୍ ଜଣାଉଛନ୍ତି, 16 ପର୍ବ, ଶେଷ ପର୍ବ, ରୋମୀର ଶେଷ ପର୍ବ ଅର୍ଥାତ୍ 16 ପର୍ବ ଯେତେବେଳେ ଆମେ ଦେଖୁଛୁ, ସେଠି ସେ ଗ୍ରିଟିଂସ୍ ଜଣାଉଛନ୍ତି, ସେ ଧନ୍ୟବାଦ ଜଣାଉଛନ୍ତି। ତାଙ୍କ ହୃଦୟର ଆଉ ଇଚ୍ଛାକୁ ସେ ଧନ୍ୟବାଦ ଆକାରରେ ଲୋକମାନଙ୍କ ନିକଟରେ ପ୍ରକାଶ କରୁଛନ୍ତି, ଉତ୍ସାହିତ କରୁଛନ୍ତି ଅନେକ ଲୋକଙ୍କୁ। ଆଉ ସେ ଆଉ କ'ଣ କରିଛନ୍ତି? ନମସ୍କାର ଜଣାଇଛନ୍ତି। ଓଡ଼ିଆରେ ଲେଖା ଅଛି ନମସ୍କାର ଜଣାଉଛନ୍ତି, ନମସ୍କାର ଜଣାଉଛନ୍ତି। ମୋର ନମସ୍କାର ସେମାନଙ୍କୁ କହିଦେବ, ମୋର ଆଉ ନମସ୍କାର ସେମାନଙ୍କୁ ଜଣେଇଦେବ। ସେ କହୁଛନ୍ତି। ଆଉ ସେମାନଙ୍କର କାର୍ଯ୍ୟ କଥା ମଧ୍ୟ କେତେକ ସେ ମନେ ପକାଉଛନ୍ତି, କ'ଣ ସେମାନେ କରିଥିଲେ। ସେ କଣ୍ଟେକ୍ସଟରେ ଯଦି ଆମେ ଦେଖିବା, ଏ ମରିୟମ, ଆଉ ବର୍ତ୍ତମାନ ଦେଖୁଛୁ ଆମେ, ମରିୟମକୁ ନମସ୍କାର ଜଣାଅ। 6 ପଦରେ ମରିୟମକୁ ନମସ୍କାର ଜଣାଅ, ସେ ତୁମ୍ଭ ନିମନ୍ତେ, ତୁମ୍ଭମାନଙ୍କ ନିମନ୍ତେ ବହୁ ପରିଶ୍ରମ କରିଥିଲେ। ଇଂଲିଶ ବାଇବଲରେ ଲେଖା ଅଛି ଗ୍ରିଟ୍ ମରିୟମ ବା ଗ୍ରିଟ୍ ମେରି ଆଉ he laboured for us। ଅନ୍ୟ ପକ୍ଷରେ ଯଦି ଆମେ ଦେଖିବୁ, ସେ ଆମ ପାଇଁ ପରିଶ୍ରମ କରିଥିଲେ। ଏଠି ଆମେ ଦେଖୁଛୁ ସେ ତୁମ୍ଭମାନଙ୍କ ନିମନ୍ତେ ପରିଶ୍ରମ କରିଥିଲେ। ଅନ୍ୟ ପକ୍ଷରେ ସେ ଯାହା ହଉ, ମରିୟମଙ୍କ ଜୀବନୀ ଆମେ ଦେଖୁଥିବାରୁ ଆସୁ ଆମେ ତାଙ୍କ ବିଷୟରେ ଦିଟା କଥା ବିଶେଷ କରି ଆଉ ଚିନ୍ତା କରିବା। ଦିଟା କଥା ମୁଁ ଆଜି କହିବି। ନମ୍ବର 1, ସେ ଜଣେ honourable woman, honourable woman। Number 2 ହେଉଛି ଲେବରିୟସ୍ ଓମେନ୍। ସେ ଜଣେ ସମ୍ମାନ ପାଇବା ମରିୟମ ଥିଲେ, ସେ ଜଣେ ପରିଶ୍ରମ କରୁଥିବା ମରିୟମ ଥିଲେ। ବହୁତ ସୁନ୍ଦର ଭାବରେ ଆମେ ଦିଟା ବିଷୟ ଉପରେ ଖାଲି ଚିନ୍ତା କରିବା ଅଳ୍ପ ସମୟ। ସେ ସମ୍ମାନ ପାଇବା ଆଉ ମରିୟମ ଥିଲେ। ଆଉ କିଏ ସମ୍ମାନ କରୁଛନ୍ତି? ଗ୍ରେଟ୍ ଲିଡର, ପ୍ରଭୁଙ୍କର ଜଣେ ମହାନ ଦାସ ପାଉଲ ମରିୟମକୁ ବର୍ତ୍ତମାନ କ'ଣ କରୁଛନ୍ତି? ନମସ୍କାର କରୁଛନ୍ତି। ମରିୟମକୁ ନମସ୍କାର ଜଣେଇବା ପାଇଁ ସେ ବର୍ତ୍ତମାନ ଚିଠି ଲେଖୁଛନ୍ତି। ନମସ୍କାର କହିଦେବ ତାଙ୍କୁ, ନମସ୍କାର କହିଦେବ, ନମସ୍କାର କହିଦେବ, ନମସ୍କାର। ଅନ୍ୟ ପକ୍ଷରେ କାହାକୁ କହୁଛନ୍ତି? ମରିୟମକୁ କହୁଛନ୍ତି। ଯେତେବେଳେ ମରିୟମକୁ କହୁଛନ୍ତି, ଆମେ ଜାଣିବା ଦରକାର ଯେ ଜଣେ ସମ୍ମାନ ପାଇବା ବ୍ୟକ୍ତି ସମ୍ମାନ ପାଆନ୍ତି। ସମ୍ମାନ ପାଇବା ପାଇଁ ବା ନମସ୍କାର ପାଇବା ପାଇଁ ଜଣେ ଯୋଗ୍ୟ ହେଇଥିବା ବ୍ୟକ୍ତି ସେମାନେ କ'ଣ କରନ୍ତି? ତାହା ପାଆନ୍ତି। ଏଇଠି ଆମେ ଅନ୍ୟ ପକ୍ଷରେ କହିବୁ ଯେ ମରିୟମ ସମ୍ମାନ ପାଇବା ପାଇଁ ଜଣେ ଯୋଗ୍ୟ ବ୍ୟକ୍ତି ଥିଲେ। ତେଣୁକରି ଜଣେ ମହାନ ପ୍ରଭୁଙ୍କର ଦାସ ସେ ବର୍ତ୍ତମାନ କ'ଣ କରୁଛନ୍ତି? ତାଙ୍କୁ ନମସ୍କାର ପଠଉଛନ୍ତି, ତାଙ୍କୁ ସମ୍ମାନ ଜଣାଉଛନ୍ତି, ତାଙ୍କୁ ସମ୍ମାନ ଜଣାଉଛନ୍ତି। ତେଣୁକରି ଆମେ ଦି ତିନିଟା କଥା ଆଉ Mary who live respectfully, ସେ ସମ୍ମାନର ସହିତ ବଞ୍ଚୁଥିଲେ। ତାଙ୍କ ଜୀବନ ଏପରି ଏକ ସୁନ୍ଦର ଜୀବନ ଭାବରେ ସେ କଟଉଥିଲେ, ଯେପରି ସେ ଠିକ ଭାବରେ, ଭଦ୍ର ଭାବରେ, କୌଣସି ପ୍ରକାର ଭାବରେ ସେ ଇତସ୍ତତ ନ ହେଇକି ତାଙ୍କ ଜୀବନକୁ କାଟୁଥିଲେ। ସମ୍ମାନ ପାଇବା ଯୋଗ୍ୟ ଭାବରେ ସେ ଆଉ ନିଜକୁ ସେ ରଖିଥିଲେ। ଦ୍ୱିତୀୟରେ ଆମେ ଦେଖୁଛୁ, ଆଉ ଯିଏକି ସମ୍ମାନ ପାଇବା ଯୋଗ୍ୟ ବ୍ୟକ୍ତି ଥିଲେ ମଧ୍ୟ ଆମେ ଦେଖୁଛୁ ବାଇବଲରେ ଲେଖା ଅଛି, ପ୍ରଭୁଙ୍କର ଦାସମାନେ ଦି ଗୁଣ ସମାଦର ପାଇବା ପାଇଁ ଯୋଗ୍ୟ। Those are working for the Lord, ଯେଉଁମାନେ କି ଈଶ୍ୱରଙ୍କ ପାଇଁ କାର୍ଯ୍ୟ କରନ୍ତି, ବାଇବଲ କହେ ସେମାନେ ଦି ଗୁଣ ସମାଦର ପାଇବା ଯୋଗ୍ୟ। ତେଣୁକରି ସମସ୍ତ କ୍ଷେତ୍ରରେ ଯଦି ଆମେ ଆକୁ ଦେଖିବୁ ଯେ ଆଉ ମରିୟମ ସେ ଦୁଇ ଗୁଣ ସମାଦର କାହିଁକି? ଏଇଥିପାଇଁ ସେ ପ୍ରଭୁଙ୍କର ସେବାରେ ଆଉ ନିଜ ଜୀବନକୁ ସେ ନିୟୋଜିତ କରିଥିଲେ, ପ୍ରଭୁଙ୍କର କାର୍ଯ୍ୟ କରୁଥିଲେ। ତେଣୁକରି ସେ ସମ୍ମାନ ପାଇବା ଜଣେ ବ୍ୟକ୍ତି ଥିଲେ। ଯଦି ଆମେ 16 ପର୍ବର 1 ପଦ ଠାରୁ 21 ପଦ ପର୍ଯ୍ୟନ୍ତ ଦେଖିବୁ, ଯଦି ଭଲରେ ପଢିବୁ, ପାଉଲ କେବଳ ଯେ ମରିୟମକୁ ନମସ୍କାର ଜଣେଇଲେ ସେ କଥା ନୁହଁ, ଏଇଠି ଆଉ ସାତଟା ଗ୍ରୁପର ଲୋକମାନଙ୍କ ନିକଟକୁ ସେ ନମସ୍କାର ଜଣେଇକି ଚିଠି ଲେଖୁଛନ୍ତି। ସାତଟା ଗ୍ରୁପର ଲୋକମାନଙ୍କ ନିକଟକୁ। କୋଉ କୋଉମାନେ ସେମାନେ? ଯଦି ଆମେ ବାଇବଲ ଷ୍ଟଡି ଭାବରେ ଟିକେ ଆଉ ଯିବୁ ଗଭୀର ଭାବରେ ଚିନ୍ତା କରିବା ପାଇଁ, ଲେଖା ଅଛି 3 ପଦରେ, 9 ପଦରେ, 16 ପର୍ବର 3 ପଦରେ, 9 ପଦରେ ଆଉ 21 ପଦରେ ଲେଖା ଅଛି, ସହ କର୍ମୀ ମାନଙ୍କୁ ନମସ୍କାର ଜଣାଅ। ଯୋଉମାନେ କି ତାଙ୍କ ସହିତ ମିଶିକି କାର୍ଯ୍ୟ କରିଥିଲେ, ସେମାନଙ୍କୁ ସେ ନମସ୍କାର ଜଣାଉଛନ୍ତି। କୋଉମାନେ ସେମାନେ? 3 ପଦରେ ଲେଖା ଅଛି, ଆଉ ପ୍ରିସ୍କା ଆକୁଲାକୁ ତୁମେ ନମସ୍କାର ଜଣାଅ। 9 ପଦକୁ ଯଦି ଆମେ ଦେଖିବା, ସେଠାରେ ଲେଖା ଅଛି, ଉର୍ବାଣକୁ ତୁମେ ନମସ୍କାର ଜଣାଅ। ଯଦି ଆମେ 21 ପଦକୁ ଡାଇରେକ୍ଟ ଦେଖିବା, ସେ ଲେଖୁଛନ୍ତି, ମୋର ସହକର୍ମୀ ତିମୋଥିଙ୍କୁ ତୁମେ ନମସ୍କାର ଜଣାଇଦେବ। ଅନ୍ୟ ପକ୍ଷରେ ଆମେ କହିବୁ, ତାଙ୍କର ସହକର୍ମୀ ମାନଙ୍କୁ ନମସ୍କାର କରୁଛନ୍ତି। ଦ୍ୱିତୀୟରେ ପ୍ରିୟ ଲୋକମାନଙ୍କୁ ନମସ୍କାର ପଠାଉଛନ୍ତି। ତେଣୁକରି ଯଦି 8 ପଦ, 9 ପଦ, 12 ପଦ ଆମେ ଦେଖିବା, ସେଇଠି ମଧ୍ୟ ଲେଖା ଅଛି ଯେ ସେ ଆପଣା ମୋହର ପ୍ରିୟ ଆମ୍ପ୍ଲିଆତକୁ ନମସ୍କାର ଜଣାଅ। ଯଦି ଆମେ ଆଉ ଦେଖିବା 9 ପଦ, ସେଠାରେ ଲେଖା ଅଛି, ଆଉ ଉର୍ବାଣକୁ ନମସ୍କାର ଜଣାଅ, ପ୍ରିୟ ଆଉ ସ୍ତାଖୁଙ୍କୁ ନମସ୍କାର ଜଣାଅ। ନା ଧରି ଧରିକି ଏମାନେ ମୋର ପ୍ରିୟ ଲୋକ। ତେଣୁକରି ମୁଁ କହିଲି, ସହକର୍ମୀ ମାନଙ୍କୁ ନମସ୍କାର ଜଣେଇବା ପାଇଁ ପାଉଲ କହୁଛନ୍ତି, ପ୍ରିୟ ଲୋକମାନଙ୍କୁ ନମସ୍କାର ଜଣେଇବା ପାଇଁ କହୁଛନ୍ତି। ତୃତୀୟରେ, ତୃତୀୟ କାଟାଗୋରୀର ବା ତୃତୀୟ ଗ୍ରୁପର ଲୋକମାନେ ଯେଉଁମାନଙ୍କୁ ନମସ୍କାର ପଠାଉଛନ୍ତି, ସେମାନେ ହେଉଛନ୍ତି ପରିଶ୍ରମୀ। ଯେଉଁମାନେ ସୁସମାଚାର ସେବାରେ ମୋ ସହିତ ପରିଶ୍ରମ କରିଛନ୍ତି, ସେମାନଙ୍କୁ ନମସ୍କାର ଜଣାଇବା ପାଇଁ କହୁଛନ୍ତି। 6 ପଦ ଏବଂ 12 ପଦକୁ ଯଦି ଆମେ ଦେଖିବୁ, ସେଠାରେ ଯେଉଁମାନେ ପାଉଲଙ୍କ ସହିତ ବା ସୁସମାଚାର ସେବା ନିମନ୍ତେ ପରିଶ୍ରମ କରିଥିଲେ, ସେମାନଙ୍କୁ ସେ ନମସ୍କାର ଜଣାଉଛନ୍ତି। 6 ପଦରେ ଆଉ ସେ କହୁଛନ୍ତି, ମରିୟମକୁ ନମସ୍କାର ଜଣାଅ, ଯିଏକି ପରିଶ୍ରମ କରିଥିଲେ ପ୍ରଭୁଙ୍କର ସେବାରେ। ମଧ୍ୟ ଆମେ ଦେଖୁଛୁ ତ୍ରୁଫେନା ଏବଂ ତ୍ରୁଫେସା, ଏମାନଙ୍କର 12 ପଦରେ ଲେଖା ଅଛି, ଏମାନେ ମଧ୍ୟ ପ୍ରଭୁଙ୍କର ସେବାରେ ପରିଶ୍ରମ କରିଥିଲେ, ତେଣୁକରି ସେମାନଙ୍କୁ ନମସ୍କାର ଜଣାଅ। ଚତୁର୍ଥରେ ସ୍ୱଜାତୀୟ ଲୋକମାନଙ୍କୁ ନମସ୍କାର ଜଣାଇବା ପାଇଁ କହୁଛନ୍ତି। 7 ପଦ, 11 ପଦ ଏବଂ 21 ପଦକୁ ଯଦି ଆମେ ଦେଖିବୁ, ଏଠି ଲେଖା ଅଛି, ଆନ୍ଦ୍ରିନିକ, ୟୁନିଆ, ମଧ୍ୟ ହେରୋଦିଆ, ଲୁକିଆ, ଜାସନ ଓ ଜେସିପାତ୍ରଙ୍କୁ ତୁମେ ନମସ୍କାର ଜଣାଅ, ଯେହେତୁ ସେମାନେ ସ୍ୱଜାତିର ଲୋକମାନେ। ପାଉଲ କହନ୍ତି, ଏମାନେ ହଉଛନ୍ତି ଆମ ସ୍ୱଜାତିର ଲୋକମାନେ, ତେଣୁକରି ସେମାନଙ୍କୁ ନମସ୍କାର ଜଣାଅ। ପଞ୍ଚମରେ ସହବନ୍ଦୀ ମାନଙ୍କୁ ଯଦି ଆମେ 7 ପଦକୁ ଦେଖିବା, ବାଇବଲରେ ଲେଖା ଅଛି, ମୋହର ସ୍ୱଜାତୀୟ ସହଜାତି ଆନ୍ଦ୍ରିୟକୁ ୟୁନିଆକୁ ନମସ୍କାର ଜଣାଅ। ସେ କହୁଛନ୍ତି, ଆଉ ଆନ୍ଦିନିକ ଏବଂ ୟୁନିଆକୁ ତୁମେ କଣ କରିବ? ନମସ୍କାର ଜଣେଇବ। କାହିଁକି? ସେମାନେ ମୋର ସହିତ ବନ୍ଦୀ ହେଇଥିଲେ। They are my co prisoner. ସେମାନେ ହଉଛନ୍ତି ମୋ ସହିତ ବନ୍ଦୀ ହେଇକି ରହିଥିବା ଲୋକମାନେ, ତେଣୁକରି ସେମାନଙ୍କୁ ନମସ୍କାର ଜଣାଅ। ମନୋନୀତ ଲୋକମାନଙ୍କୁ ନମସ୍କାର ଜଣାଅ। ତାପରେ ଆମେ ଦେଖୁଛୁ ଷଷ୍ଠରେ ସାଧୁ ଲୋକମାନଙ୍କୁ ନମସ୍କାର ଜଣାଅ। 14 ପଦ, 15 ପଦରେ ଯେ ଆମେ ଦେଖିବୁ ଭଲରେ, ସେଠି ଏପରି ଲେଖା ଅଛି, କେତେ ଲୋକମାନଙ୍କର ନାଁ ଲେଖା ହେଇଛି। ଏଇ ଲୋକମାନଙ୍କୁ କଣ କରିବ? ନମସ୍କାର ଜଣାଅ। ଏଇ ଲୋକମାନଙ୍କୁ ତୁମେ ନମସ୍କାର ଜଣାଅ। ସେ ଲୋକମାନେ କିଏ? ସେମାନେ ହଉଛନ୍ତି ଆଉ ପ୍ରଭୁଙ୍କର ଲୋକମାନେ, ଯେଉଁମାନେ ପ୍ରଭୁଙ୍କୁ ବିଶ୍ୱାସ କରିଛନ୍ତି, ଗ୍ରହଣ କରିଛନ୍ତି, ପ୍ରଭୁଙ୍କର ସହିତ ଜୀବନ କାଟୁଛନ୍ତି, ସେମାନଙ୍କୁ କହନ୍ତି ସାଧୁ। ତେଣୁକରି ପାଉଲ ସବୁବେଳେ ସେମାନଙ୍କୁ ସାଧୁ ଭାବରେ ଆଉ ଦେଖୁଥିଲେ, ସାଧୁ ଭାବରେ ସେମାନଙ୍କୁ ଡିଲ୍ କରୁଥିଲେ, କଥା କହୁଥିଲେ। ତେଣୁକରି ଆମେ ଦେଖୁଛୁ ଏଇ ଲୋକମାନେ 14 ପଦ, 15 ପଦରେ ଯଦି ଆମେ ଦେଖିବୁ, 14 ପଦରେ ଆଉ କେତେ ଲୋକଙ୍କର ନାଁ ଲେଖା ଅଛି, 15 ପଦରେ କେତେ ଲୋକମାନଙ୍କର ନାଁ ଲେଖା ଅଛି। ଯେଉଁମାନଙ୍କୁ ସେ କହନ୍ତି, ସେମାନଙ୍କ ସଙ୍ଗରେ ଥିବା ସମସ୍ତ ସାଧୁଙ୍କୁ ନମସ୍କାର ଜଣାଅ। ସେମାନଙ୍କ ସହିତ ଥିବା ସମସ୍ତ ସାଧୁ, ଏମାନେ ସାଧୁ ମଧ୍ୟ, ଅନ୍ୟମାନେ ସେମାନେ ଯେଉଁମାନେ କି ତାଙ୍କ ସହିତ ଅଛନ୍ତି, ସେମାନେ ମଧ୍ୟ ସାଧୁ। ସାଧୁମାନଙ୍କୁ ନମସ୍କାର ଜଣାଇବା ପାଇଁ ସେ କହୁଛନ୍ତି। ଶେଷରେ ଚର୍ଚ୍ଚକୁ ନମସ୍କାର ଜଣାଇବା ପାଇଁ କହୁଛନ୍ତି। ଯଦି ଆମେ 16 ପଦ ଦେଖିବା, ପବିତ୍ର ଚୁମ୍ବନ ଦେଇ ପରସ୍ପରକୁ ନମସ୍କାର କର। ଖ୍ରୀଷ୍ଟଙ୍କ ସମସ୍ତ ମଣ୍ଡଳୀ ତୁମ୍ଭମାନଙ୍କୁ ନମସ୍କାର ଜଣାଉଅଛନ୍ତି। ଅନ୍ୟ ପକ୍ଷରେ ଆମେ କହିବୁ ଯେ ମଣ୍ଡଳୀ ପରସ୍ପର ପରସ୍ପରକୁ ନମସ୍କାର ଜଣାଇବା ଦରକାର। ଗ୍ରିଟିଂସ୍ ଜଣେଇବା ଦରକାର, ସମ୍ମାନ ଜଣେଇବା ଦରକାର। ତେଣୁକରି ସାତୋଟି ଗ୍ରୁପର ଲୋକମାନଙ୍କୁ ପାଉଲ ବର୍ତ୍ତମାନ 16 ପର୍ବରେ ଆଉ ସେ କଣ କରୁଛନ୍ତି? ନମସ୍କାର ଆଉ ଜଣେଇବା ପାଇଁ ଲେଖୁଛନ୍ତି। ପ୍ରଥମେ ଆମେ ଦେଖିଲୁ ସହକର୍ମୀ, ଦ୍ୱିତୀୟରେ ଦେଖିଲୁ ପ୍ରିୟ ଲୋକମାନଙ୍କୁ, ତୃତୀୟରେ ଦେଖୁଛୁ ପରିଶ୍ରମ ଯେଉଁମାନେ ପ୍ରଭୁଙ୍କ ପାଇଁ ପାଉଲଙ୍କ ସହିତ କରିଛନ୍ତି ସେମାନଙ୍କ ପାଇଁ, ସ୍ୱଜାତୀୟ ଲୋକମାନଙ୍କୁ ନମସ୍କାର କରୁଛନ୍ତି, ସହବନ୍ଦୀ ମଧ୍ୟ ସାଧୁ ଏବଂ ମଣ୍ଡଳୀକୁ ନମସ୍କାର କରିବା ପାଇଁ ସେ କହୁଛନ୍ତି। ଏମାନଙ୍କ ମଧ୍ୟରେ ଆମେ ଦେଖୁଛୁ ମରିୟମକୁ ନମସ୍କାର ଜଣାଇବା ପାଇଁ ପ୍ରଥମେ ଲେଖୁଛନ୍ତି, ମରିୟମକୁ ନମସ୍କାର ଜଣାଅ, ମରିୟମକୁ ନମସ୍କାର ଜଣାଅ। ଅନ୍ୟ ପକ୍ଷରେ ମରିୟମ ସେଇ ନମସ୍କାର ପାଇବା ଜଣେ ଯୋଗ୍ୟା ସ୍ତ୍ରୀ ଲୋକ ଥିଲା, ଯୋଗ୍ୟା ସ୍ତ୍ରୀ ଲୋକ। ତେଣୁକରି ତାଙ୍କୁ ନମସ୍କାର ଜଣାଇବା ପାଇଁ ପାଉଲ ପ୍ରଭୁଙ୍କର ମହାନ ଦାସ ସେ ବର୍ତ୍ତମାନ କଣ କରୁଛନ୍ତି? ଲେଖୁଛନ୍ତି, ଜଣାଉଛନ୍ତି ତାଙ୍କୁ ନମସ୍କାର। ମରିୟମ ଜଣେ ସମ୍ମାନ ପାଇବା, ନମସ୍କାର ପାଇବା, ଅନ୍ୟମାନଙ୍କ ଠାରୁ ସୁନ୍ଦର ବିଷୟ ପାଇବା ଯୋଗ୍ୟ ଆଉ ସ୍ତ୍ରୀ ଲୋକ ବା ମରିୟମ ଥିଲା। ଦ୍ୱିତୀୟରେ, ଯାହାକି ମୁଁ କହିଲି ଦୁଇଟି ବିଷୟ କହିବି ବୋଲି, ଦ୍ୱିତୀୟରେ ସେ ପରିଶ୍ରମୀ। ବାଇବଲରେ ଲେଖା ଅଛି, ସେ ତୁମ୍ଭମାନଙ୍କ ନିମନ୍ତେ ବହୁତ ପରିଶ୍ରମ କରିଥିଲେ। ତୁମ୍ଭମାନଙ୍କ ନିମନ୍ତେ। ଆଉ ଗୋଟେ ବାଇବଲରେ ଲେଖା ଅଛି, ଆମ୍ଭମାନଙ୍କ ନିମନ୍ତେ, ଫର ଅସ୍, ଆମ ପାଇଁ ସେ ପରିଶ୍ରମ କରିଛନ୍ତି, ତୁମମାନଙ୍କ ପାଇଁ ପରିଶ୍ରମ କରିଅଛନ୍ତି। ତେଣୁକରି ମୁଁ ବର୍ତ୍ତମାନ ଆଉ ଦ୍ୱିତୀୟ ବିଷୟରେ ଲେବରିୟସ୍ ଓମେନ୍, ସେ ଜଣେ ପରିଶ୍ରମୀ ସ୍ତ୍ରୀ ଲୋକ ଥିଲା। କୋଉଥିପାଇଁ ପରିଶ୍ରମ କରୁଥିଲା ଆଉ ତା ବିଷୟରେ ଆମେ ପାଞ୍ଚଟା କଥା ଦେଖିବା। ନମ୍ବର 1, ବିଲ୍ଡିଂ ଚର୍ଚ୍ଚ, ମଣ୍ଡଳୀକୁ ଗଠନ କରିବା ପାଇଁ ପରିଶ୍ରମ କରୁଥିଲେ। ଲୋକମାନଙ୍କୁ ଯୀଶୁଙ୍କ ବିଷୟରେ ପ୍ରଚାର କରିକି ସେମାନଙ୍କୁ ଆଣିକି ମଣ୍ଡଳୀ ସହିତ ସଂଯୁକ୍ତ ଆଉ କରିବାର ଆଟିଟ୍ୟୁଡ ତାଙ୍କ ଜୀବନରେ ଥିଲା, ମନୋଭାବ ଥିଲା। ତେଣୁକରି ସେ ଅନ୍ୟ ଲୋକମାନଙ୍କୁ ଯୀଶୁଙ୍କ ବିଷୟରେ କହିକି ସେମାନଙ୍କୁ କଣ କରୁଥିଲେ? ମଣ୍ଡଳୀକୁ ନେଇକି ଆସୁଥିଲେ, ମଣ୍ଡଳୀକୁ ନେଇକି ଆସୁଥିଲେ, ମଣ୍ଡଳୀ ସହିତ ଯୋଗ କରୁଥିଲେ। ସୁସମାଚାର ପ୍ରଚାର କରି ଲୋକମାନଙ୍କ ନିକଟକୁ ବାରମ୍ବାର ଯାଇକି ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କରିକି ଲୋକମାନଙ୍କର ଆତ୍ମିକ ଜୀବନ ନିମନ୍ତେ ଚିନ୍ତା କରିକି ସେମାନଙ୍କୁ ମଣ୍ଡଳୀକୁ ଆଣିବାରେ ପରିଶ୍ରମ କରୁଥିବା ଜଣେ ସ୍ତ୍ରୀ ଲୋକ ଥିଲା। ଦ୍ୱିତୀୟରେ, ଯେଉଁମାନେ ଶିଥିଳ ଜୀବନ କାଟୁଥିଲେ, those who are very ମାନେ ଶିଥିଳତାରେ ପ୍ରଭୁଙ୍କ ପାଇଁ ବଞ୍ଚୁଥିଲେ, ସେମାନଙ୍କୁ ଯାଇକି ସେ କଣ କରୁଥିଲେ? ଉଦ୍ଦୀପିତ କରୁଥିଲେ। ସେମାନଙ୍କୁ ଯାଇକି ଆଉ କହୁଥିଲେ ଯୀଶୁଙ୍କ ବିଷୟରେ, ସେମାନଙ୍କୁ ଉତ୍ସାହ ଦଉଥିଲେ। ସେମାନଙ୍କ ଜୀବନରେ ଉଦ୍ଦୀପନା ଆଣିବା ପାଇଁ ଯେଉଁ ସମସ୍ତ କାର୍ଯ୍ୟ କରିବାକୁ ହବ, ସେମାନଙ୍କୁ ତାହା ସେ ଜଣାଉଥିଲେ। ତେଣୁକରି ଆମେ ଆଉ ଦେଖୁଛୁ ସେ ପରିଶ୍ରମ କରୁଛନ୍ତି। ଜଣେ ସୁପ୍ତ ଲୋକଙ୍କୁ ଉଦ୍ଦୀପିତ କରିବା, ପ୍ରଭୁରେ କରିବା ବହୁତ ଡିଫିକଲ୍ଟ, ବହୁତ ଡିଫିକଲ୍ଟ। ପାଳକ ଭାବରେ ଆମେ ଜାଣୁ, ଜଣେ ଯଦି ସେ ସୁପ୍ତ ଭାବରେ ରହିଛି, କୌଣସି ଭାବରେ ସେ ଆଉ ଆକ୍ଟିଭ ନାହିଁ ଆତ୍ମିକ ଭାବରେ, ତାକୁ ଆକ୍ଟିଭ କରିବା, ତାକୁ ଉଦ୍ଦୀପିତ କରିବା ବହୁତ ଡିଫିକଲ୍ଟ। ସେଇଥିପାଇଁ ପରିଶ୍ରମ କରିବାକୁ ପଡ଼େ। ମରିୟମ ତାହା କରୁଥିଲେ। ତୃତୀୟରେ, ସେ ସର୍ଭିଂ ପିପୁଲ, ଅନ୍ୟମାନଙ୍କର ସେବା କରୁଥିଲେ, ଅନ୍ୟମାନଙ୍କର ସେବା କରୁଥିଲେ, ଅନ୍ୟର ଦୁଃଖ ବୁଝୁଥିଲେ, ଅନ୍ୟକୁ ସାହାଯ୍ୟ କରିବା ପାଇଁ ସେ ଆଗକୁ ଯାଉଥିଲେ। ପ୍ରଭୁଙ୍କର ସେବାରେ ଅନ୍ୟ ଲୋକମାନଙ୍କୁ ଆଉ ପ୍ରଭୁଙ୍କ ନିକଟକୁ ଆଣିବା ପାଇଁ ତାଙ୍କୁ କିଛି ସେବା ଦେବାକୁ ପଡ଼ିବ, ତାଙ୍କୁ କିଛି ଉତ୍ସାହ ଦେବାକୁ ପଡ଼ିବ, ତାଙ୍କୁ କିଛି ସାହାଯ୍ୟ ଦେବାକୁ ପଡ଼ିବ। ସେଇ ସୁନ୍ଦର କାର୍ଯ୍ୟ ସେ କରୁଥିଲେ, ସେ ସୁନ୍ଦର କାର୍ଯ୍ୟ କରୁଥିଲେ। ମଧ୍ୟ ଚତୁର୍ଥରେ ଆମେ ଦେଖୁଛୁ, ପ୍ରଭୁଙ୍କର ଆଜ୍ଞାର ବାଧ୍ୟ ହେଉଥିଲେ। ପ୍ରଭୁ ତାଙ୍କୁ ବା ଆମେ ସମସ୍ତଙ୍କୁ ଯାହା ବାଇବଲରେ କହିଛନ୍ତି, ତୁମେ ସୁସମାଚାର ପ୍ରଚାର କରିବ, ଅନ୍ୟ ନିକଟକୁ ଯାଇକି ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯିବ, ତୁମର ଘର ଠାରୁ ଆରମ୍ଭ କରିକି ପଡ଼ୋଶୀକୁ, ତୁମେ ରହୁଥିବା ଜାଗାରେ ତୁମେ ଆଉ ଯୋଉ ଲୋକମାନଙ୍କ ସହିତ ମିଳିମିଶି କାର୍ଯ୍ୟ କରୁଛ, ସେମାନଙ୍କୁ ଯଦି ସେମାନେ ଜୀବନରେ ଆଉ କୌଣସି ଭାବରେ ପରିତ୍ରାଣର ଆନନ୍ଦ ପାଇନାହାନ୍ତି, ସେମାନଙ୍କୁ ତୁମେ ଜଣେଇବ। ଏଇ କଥା ଯେତେବେଳେ ପ୍ରଭୁ ଆମମାନଙ୍କୁ କହିଛନ୍ତି, ସେଇ କଥାର ବାଧ୍ୟ ହେଇକି ସେ କଣ କରୁଛନ୍ତି? ପରିଶ୍ରମ କରୁଛନ୍ତି। କଥା ପାଳନ କରିବାରେ ପରିଶ୍ରମ ଜଡ଼ିତ। ତେଣୁକରି ମରିୟମ କଣ କରୁଛନ୍ତି? ପରିଶ୍ରମ କରୁଛନ୍ତି, ପରିଶ୍ରମ କରୁଛନ୍ତି। ମଧ୍ୟ ଆମେ ଏଠି ଦେଖୁଛୁ ସେ ପରିଶ୍ରମ, ବହୁତ ପରିଶ୍ରମ। She is laboring like anything. ଶୋଇପାରୁନାହାନ୍ତି, ସମୟ ମିଳୁନି ପ୍ରଭୁଙ୍କର ସେବାରେ। ପଞ୍ଚମରେ ଆମେ ଦେଖୁଛୁ, ବୋଝର ସହିତ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି, ଲାଇଟଲି ନୁହଁ। ତେଣୁକରି ବାଇବଲରେ ଲେଖା ଅଛି, ବହୁ ପରିଶ୍ରମ କରିଥିଲେ ଅନ୍ୟକୁ ସାହାଯ୍ୟ କରିବା ପାଇଁ, ଅନ୍ୟର ବୋଝକୁ ନିଜ ଜୀବନରେ ଆଉ ବହନ କରିକି ଅନ୍ୟକୁ କୌଣସି ଭାବରେ ଉପକାରରେ ଆସିବା ପାଇଁ ସେ କଣ କରୁଛନ୍ତି? ପରିଶ୍ରମ କରୁଛନ୍ତି। ଜଣେ ଲେବରିୟସ୍ ଓମେନ୍ ଥିଲେ। ତେଣୁକରି ଆମେ ଏଠି ଦେଖିଲୁ ପାଞ୍ଚଟା କଥା। ନମ୍ବର 1, ସେ ବିଲ୍ଡିଂ ଚର୍ଚ୍ଚ। ସେ ବର୍ତ୍ତମାନ ମଣ୍ଡଳୀକୁ, ଘର କଥା କହୁନି ମୁଁ, ଲୋକମାନଙ୍କୁ ପ୍ରଭୁଙ୍କ ନିମନ୍ତେ ଆଉ ସେ ଲାଭ କରିବା ପାଇଁ ପରିଶ୍ରମ କରୁଛନ୍ତି। ଲୋକମାନଙ୍କୁ ପ୍ରଭୁଙ୍କ ନିକଟକୁ ଆଣୁଛନ୍ତି, ସୁପ୍ତ ଲୋକମାନଙ୍କୁ ଉଦ୍ଦୀପିତ କରୁଛନ୍ତି, ଯେଉଁମାନଙ୍କ ଜୀବନରେ ସେବା ଆବଶ୍ୟକ ସେମାନଙ୍କୁ ସେବା ଯୋଗାଉଛନ୍ତି। ଈଶ୍ୱରଙ୍କର ଆଜ୍ଞାର ବାଧ୍ୟ ହେଇକି ସେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ମଧ୍ୟ ଅନ୍ୟମାନଙ୍କର ବୋଝକୁ ମୋ ଜୀବନରେ ବହନ କରିକି ଅନ୍ୟମାନଙ୍କୁ ସାହାଯ୍ୟ କରିବି କହିକି ସେ ସାହାଯ୍ୟ କରୁଛନ୍ତି। ତେଣୁକରି ପାଉଲ ଏଠି ଲେଖୁଛନ୍ତି, ସେ ତୁମ୍ଭମାନଙ୍କ ନିମନ୍ତେ ବହୁତ ପରିଶ୍ରମ କରିଥିଲେ। ସେ ଆମ୍ଭମାନଙ୍କୁ ସେବା ଯୋଗାଇଥିଲେ, ଲୋକମାନଙ୍କର ଉପକାରରେ ଆସିଥିଲେ। ସେ ହେଉଛନ୍ତି ଏଇ ଶିଷ୍ୟା ମରିୟମ। ଶିଷ୍ୟା ମରିୟମ, ତାଙ୍କ ଜୀବନରେ ଆମେ ଦିଟା ବିଷୟ ଦେଖିଲୁ। ସେ ଜଣେ ହନରେବଲ ଓମେନ୍, ସେ ଜଣେ ଲେବରିୟସ୍ ଓମେନ୍, ପରିଶ୍ରମ କରୁଥିବା ସ୍ତ୍ରୀ, ପ୍ରଶଂସିତ ହଉଥିବା ସ୍ତ୍ରୀ। ତେଣୁକରି ଆମେ ଦିଟା କଥା ଆମେ ମନେ ରଖିବା: ପ୍ରଶଂସିତ ମରିୟମ, ପରିଶ୍ରମୀ ମରିୟମ। ଓଡ଼ିଆରେ ସେ ଜଣେ ପ୍ରଶଂସିତ ମରିୟମ। ଅନ୍ୟମାନେ ତାଙ୍କୁ ପ୍ରଶଂସା କରୁଛନ୍ତି, ନମସ୍କାର ଜଣାଉଛନ୍ତି, ଭକ୍ତି ଜଣାଉଛନ୍ତି, ନିଜ ଜୀବନର କୃତଜ୍ଞ ଜଣାଉଛନ୍ତି। ମଧ୍ୟ ତାଙ୍କର କାର୍ଯ୍ୟକୁ ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ଆମେ ଏଠି ଦେଖୁଛୁ ପ୍ରକାଶ କରୁଛନ୍ତି। ପରିଶ୍ରମୀ, ପରିଶ୍ରମୀ। ତାଙ୍କ ଜୀବନର ଏ ସମସ୍ତ ବିଷୟକୁ ବ୍ୟବହାର କରି ସେ ପ୍ରଭୁଙ୍କ ନିମନ୍ତେ ପରିଶ୍ରମ କରିଥିଲେ। ତେଣୁକରି ବାଇବଲରେ ଲେଖା ଅଛି, ତୁମମାନଙ୍କର ପରିଶ୍ରମ ପ୍ରଭୁରେ କେବେ ହେଲେ ନିଷ୍ଫଳ ନୁହଁ, କେବେ ନିଷ୍ଫଳ ନୁହଁ। Your labour will not go in vain. କୌଣସି ଭାବରେ ତୁମେ ପରିଶ୍ରମ କରିକି କିଛି ନ ପାଇକି ରହିବନି। ପ୍ରଭୁ ତୁମର ରିୱାର୍ଡ ସ୍ୱର୍ଗରେ ତୁମମାନଙ୍କୁ ଦେବେ। ତେଣୁକରି ମରିୟମ, ଧନ୍ୟ ସେ ମରିୟମ, ଯେ କି ଜଣେ ସୁନ୍ଦର କ୍ୟାରେକ୍ଟର ବିଶିଷ୍ଟ ମରିୟମ ଥିଲା, ଯୋଉଦ୍ୱାରା ଅନ୍ୟମାନେ ତାଙ୍କୁ ନମସ୍କାର କରୁଥିଲେ। ଇଭେନ୍ ପାଉଲ ଜଣେ ପ୍ରଭୁଙ୍କର ମହାନ ଦାସ ନମସ୍କାର ପଠେଇବା ପାଇଁ ଭୁଲିଲେନି, ମରିୟମକୁ ନମସ୍କାର ଜଣାଉଛନ୍ତି। ମଧ୍ୟ ତାଙ୍କ ଜୀବନରୁ ଆମେ ଦେଖିଲୁ ପରିଶ୍ରମ ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କର ରାଜ୍ୟର ଅଭିବୃଦ୍ଧି ନିମନ୍ତେ, ପ୍ରଭୁଙ୍କର ଗୌରବ ନିମନ୍ତେ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କରୁଥିଲେ। ପ୍ରଭୁ ଆମମାନଙ୍କୁ ମଧ୍ୟ ସେହିପରି ଏକ ସୁନ୍ଦର ଜୀବନ କାଟିବା ପାଇଁ ସାହାଯ୍ୟ କରନ୍ତୁ, ପ୍ରଭୁଙ୍କ ପାଇଁ ପରିଶ୍ରମ କରିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରଭୁ ଆମମାନଙ୍କୁ ଏ ଅଳ୍ପ ବାକ୍ୟରେ
ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ। ମୁଁ ଦୀନହୀନ ପାପୀ, ମୁଁ ଅକିଞ୍ଚନ। ମୁଁ ଦୀନହୀନ ପାପୀ, ମୁଁ ଅକିଞ୍ଚନ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ।
ଙ୍କୁ ମହାରାଣୀ। ହେ ସଦା ପ୍ରଭୁ, ଶୁଣ ମୋ ନିବେଦନ। ହେ ସଦା ପ୍ରଭୁ, ଶୁଣ ମୋ ନିବେଦନ। ମନ ପରି ପ୍ରଭୁ ମନଟିଏ ଦିଅ, ଭଜିବି ତୁମ ଚରଣେ। ଛାତି ତଳେ ପ୍ରଭୁ ହୃଦୟଟେ ଦିଅ, ଜପୁଥିବି ତୁମ ନାମ, ଜପୁଥିବି ତୁମ ନାମ।
ଆସୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ମରିୟମ ଯେପରି ସୁନ୍ଦର ଜୀବନ କାଟୁଥିଲେ, ଯୋଉଥିପାଇଁ ଅନ୍ୟମାନେ ତାଙ୍କୁ ସମ୍ମାନ ଦଉଥିଲେ, ପ୍ରଶଂସା କରୁଥିଲେ, ଧନ୍ୟବାଦ କହୁଥିଲେ, ଗୌରବ ତାଙ୍କର ଜୀବନକୁ ଦେଖି ତୁମକୁ କରୁଥିଲେ, ପ୍ରଭୁ ଧନ୍ୟବାଦ ଦଉଛୁ। ସେପରି ସେ ତୁମର ସେବାର ଅଭିବୃଦ୍ଧି ନିମନ୍ତେ ପରିଶ୍ରମ କରୁଥିଲେ, ଅନ୍ୟମାନଙ୍କର ଉପକାର କରୁଥିଲେ, ଅନ୍ୟମାନଙ୍କର ହିତ ଚିନ୍ତା କରୁଥିଲେ, ଅନ୍ୟମାନଙ୍କ ନିମନ୍ତେ ପ୍ରଭୁ ନିଜ ବୋଝ ଗ୍ରସ୍ତ ହେଇକି ପ୍ରଭୁ କାର୍ଯ୍ୟ କରୁଥିଲେ। ଧନ୍ୟବାଦ ଦଉଛୁ ସୁନ୍ଦର ଜୀବନ ପାଇଁ। ଆଜି ଆମମାନଙ୍କୁ ତୁମେ ସେହିପରି ସୁନ୍ଦର ଜୀବନ କାଟିବା ପାଇଁ ସାହାଯ୍ୟ କର। ତୁମର ସେବାର ପରିଶ୍ରମ କରିବା ପାଇଁ ଦିଅ, ଅନ୍ୟମାନଙ୍କୁ ତୁମ ନିକଟକୁ ଆଣିବା ପାଇଁ ଦିଅ। ନିଜ ପାଇଁ କେବଳ ଚିନ୍ତା ନ କରି ଅନ୍ୟ ପାଇଁ ମଧ୍ୟ ଚିନ୍ତା କରିବା ପାଇଁ, ପ୍ରଭୁଙ୍କର ରାଜ୍ୟର ଅଭିବୃଦ୍ଧି ନିମନ୍ତେ ପରିଶ୍ରମ କରିବା ପାଇଁ ଆମେ ସମସ୍ତଙ୍କୁ ଦୟା କର। ମଣ୍ଡଳୀକୁ ତୁମେ ଆଶୀର୍ବାଦ କର। ଅଭାବ ଅନାଟନ ଦୁଃଖ ସମସ୍ୟା ମଧ୍ୟରେ ଗତି କରୁଥିବା ପ୍ରତ୍ୟେକ ପରିବାରକୁ ତୁମେ ଦୟା କର। ଅସୁସ୍ଥତା ଲୋକମାନଙ୍କୁ ସୁସ୍ଥତା ଦିଅ। ଆନନ୍ଦରେ, ପ୍ରେମରେ, ଶାନ୍ତିରେ ହେ ପ୍ରଭୁ ତୁମର ଉପସ୍ଥିତିକୁ ଅନୁଭବ କରି ତୁମ ନିମନ୍ତେ ବଞ୍ଚିବା ପାଇଁ ଯେତେ ଲୋକ ବାକ୍ୟ ଶୁଣୁଛୁ, ସମସ୍ତଙ୍କୁ ତୁମେ ତଦ୍ରୂପ ଆଶୀର୍ବାଦ ଦିଅ। ଗୌରବ ତୁମରି ହଉ। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଯେତେବେଳେ ପିତା ଈଶ୍ୱରଙ୍କ ଅସୀମ ପ୍ରେମ, ପୁତ୍ର ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ ଦୟା, ପବିତ୍ର ଆତ୍ମାଙ୍କ ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା ଉପସ୍ଥିତ ହେଇକି ତୁମରି ବାକ୍ୟରେ ଆମୋଦ କରିଥିବା, ତୁମରି ଉପାସନା ଆରାଧନା କରିଥିବା ପ୍ରତ୍ୟେକ ତୁମର ଲୋକମାନଙ୍କ ଉପରେ ତୁମର ସେ ଆଗମନ ପର୍ଯ୍ୟନ୍ତ ଏବଂ ସଦା ସର୍ବଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ପ୍ରଭୁ ଆମେ ସମସ୍ତଙ୍କୁ ଆଶୀର୍ବାଦ।